ବର୍ତ୍ତମାନ ସୁଦ୍ଧା ନାକେଦମ ହେବାକୁ ପଡ଼ିଛି କମିଶନରେଟ୍ ପୋଲିସକୁ, କାହିଁକିନା 8 ଦିନ ବିତି ସାରିଲାଣି। ମୋବାଇଲ, ଲ୍ୟାପଟପ୍ରୁ ଅନେକ ତଥ୍ୟ ମିଳିଛି, ତାଙ୍କ ଡାଏରୀରୁ ଅନେକ ତଥ୍ୟ ମିଳିଛି, ଯେଉଁ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ପୋଲିସ ସ୍କାନରରେ ସୌମ୍ୟ ରହିଛି, ସୌମ୍ୟଙ୍କର ଫ୍ୟାମିଲି ମେମ୍ବର, ସୌମ୍ୟଙ୍କର ଓକିଲ ମଧ୍ୟ ରହିଛନ୍ତି କଣ୍ଟାକ୍ଟରେ। ଯେତେବେଳେ ଆବଶ୍ୟକ ପଡ଼େ ପୋଲିସ ସାଙ୍ଗେ ସାଙ୍ଗେ ସୌମ୍ୟକୁ ଜେରା କରିବ। ଯଦି ଆବଶ୍ୟକ ପଡ଼େ କିମ୍ବା ପ୍ରମାଣ ସେତିକି ଅଧିକ ପ୍ରମାଣ ମିଳେ, ତାହେଲେ ସୌମ୍ୟକୁ ଗିରଫ ମଧ୍ୟ କରାଯାଇପାରେ। ଏହି ଭିତରେ ସୌମ୍ୟ ବର୍ତ୍ତମାନ ଆଣ୍ଟିସିପେଟର ତଥା ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ଏବଂ ଏପଟେ ଶ୍ୱେତାଙ୍କର ମଧ୍ୟ ଯେଉଁ ଚାଟ୍ ମିଳୁଛି, ସେ ଚାଟ୍ ଗୁଡ଼ାଏ କଥା କହୁଛି। ସୌମ୍ୟ ଶ୍ୱେତାଙ୍କ ଠାରୁ ଟଙ୍କା ନେଉଥିଲେ, ଏହା ପ୍ରମାଣ ହୋଇଛି ଏବଂ ଟଙ୍କା ନେବା ପରେ ଫେରାଉ ନଥିଲେ, ତାହା ମଧ୍ୟ ପ୍ରମାଣ ହେଇଛି। ଯେଉଁ ଚାଟ୍ ଶ୍ୱେତା ତାଙ୍କ ମାଆଙ୍କୁ କରିଛନ୍ତି, ସୌମ୍ୟଙ୍କ ମାଆଙ୍କୁ କହିଛନ୍ତି, ସେ ସୌମ୍ୟଙ୍କ ମା ଯେଉଁ ରିପ୍ଲାଏ ଦେଇଛନ୍ତି ସେଥିରେ ମଧ୍ୟ ପ୍ରମାଣ ହେଉଛି ଯେ ସୌମ୍ୟ ଟଙ୍କା ନେଇଛି। କଲେଜ ଆଡମିସନ ସମୟରେ ଯେଉଁ ଟଙ୍କା ନେଇଥିଲେ, ହଷ୍ଟେଲ ରହିବା ସମୟରେ ଟଙ୍କା ନେଇଥିଲେ ଏବଂ ପ୍ୟାଣ୍ଟ ଜୋତା ପାଇଁ ମଧ୍ୟ ଟଙ୍କା ନେଇଥିଲେ। ଏବଂ ଯେତେବେଳେ ଟଙ୍କା ମଗାଯାଉଛି ସେତେବେଳେ ସୌମ୍ୟ ଗେମ୍ ଖେଳିଛନ୍ତି, ଟଙ୍କା ପରିବର୍ତ୍ତେ କହୁଛନ୍ତି ସେ ପୁରୁଣା ପ୍ୟାଣ୍ଟ ଏବଂ ଜୋତା ନେଇଯାଅ। ଏ କେଉଁ କଥା, ଏଇ କଥାକୁ ନେଇକି ଶ୍ୱେତା ମଧ୍ୟ ଚାଟ୍ କରିଛନ୍ତି ତାଙ୍କ ମାଆକୁ। ଏ ଚାଟ୍ରେ ଯାହା ଉଲ୍ଲେଖ ରହିଛି, କେବଳ ଏଇ ଚାଟ୍ ନୁହେଁ, ଅନେକ ଚାଟ୍ ବର୍ତ୍ତମାନ ପୋଲିସର ଗୋଟିଏ ପରେ ଗୋଟିଏ ଚାଟ୍ ସାମ୍ନାକୁ ଆସୁଛି। ସେ ଚାଟ୍ରେ ଅନେକ ତଥ୍ୟ ଉଲ୍ଲେଖ ରହିଛି, ଯେଉଁଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସୌମ୍ୟ ପ୍ରେମ ସମ୍ପର୍କ ଭିତରେ ଟଙ୍କା କାରବାର ମଧ୍ୟ କରୁଥିଲେ, ଯାହାକୁ ନେଇକି ଉଭୟଙ୍କ ଭିତରେ ତିକ୍ତତା ସୃଷ୍ଟି ହେଇଛି। ତିକ୍ତତା ପରେ ଏଇଭଳି ଭାବେ ବଡ଼ ନିଷ୍ପତ୍ତି ନେଇଥାଇ ପାରନ୍ତି ଶ୍ୱେତା। କିନ୍ତୁ ଶ୍ୱେତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସୌମ୍ୟ ବ୍ଲାକମେଲ କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ, ଯାହାଫଳରେ ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଏ ଟଙ୍କା 12,000 10,000 ଟଙ୍କା ନୁହେଁ, ପାଖାପାଖି 30 ଲକ୍ଷ ଟଙ୍କାର ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ବାପା। ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ଅନ୍ୟପଟେ 4 ଜଣ ବନ୍ଧୁଙ୍କ ନାଁ ଯେଉଁ ଆସୁଥିଲା, ସେ 4 ଜଣ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା ସରିଛି, ପଚରାଉଚରା କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ପାଖରୁ ମଧ୍ୟ ଅନେକ ତଥ୍ୟ ମିଳିଛି। ଆଜିର ଯାହା ଅପଡେଟ୍ ରହିଛି ସ୍ନିଗ୍ଧା, କହିବାକୁ ଚାହିଁବି, ଆଉ ଯେଉଁ 2 ଜଣ ସାଙ୍ଗ ରହିଛନ୍ତି, ଯେଉଁ 2 ଜଣ ସାଙ୍ଗଙ୍କ ନାଁ ଆସୁଛି, ସେମାନଙ୍କୁ ମଧ୍ୟ ଜେରା କରାଯାଇପାରେ। ପୋଲିସ ତାଙ୍କୁ ମଧ୍ୟ ସ୍କାନର ରଖିଛି, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରିବ। ତା ଛଡ଼ା ସୌମ୍ୟକୁ ଆଜି ସୁଦ୍ଧା ବୋଧେ ସନ୍ଧ୍ୟା ସୁଦ୍ଧା ସୌମ୍ୟକୁ ମଧ୍ୟ ପୋଲିସ ଡାକିପାରେ, କାହିଁକିନା ଯେଉଁଦିନ ଘଟଣା ଘଟିଲା, ଶୁକ୍ରବାର ଦିନ ଘଟଣା ଘଟିଲା, ଶୁକ୍ରବାର ଦିନ ପୋଲିସ ସୌମ୍ୟକୁ ତାକୁ ଅଟକ ରଖିଥିଲା, ଥାନାରେ ପଚରାଉଚରା ମଧ୍ୟ କରିଥିଲା। କିନ୍ତୁ ସେତେବେଳେ ପରିବାର ଲୋକଙ୍କ ପଟୁ ଯେହେତୁ ଅଭିଯୋଗ ହୋଇନଥିଲା, ତେଣୁ ସୌମ୍ୟକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ସୌମ୍ୟଙ୍କ ଓକିଲ ଏବଂ ସୌମ୍ୟଙ୍କ ବାପା ମା, ପରିବାର ଲୋକେ, ସେମାନେ ମଧ୍ୟ ପୋଲିସର ଯୋଗାଯୋଗରେ ଅଛନ୍ତି। ପୋଲିସ ସେମାନଙ୍କୁ ମଧ୍ୟ ଯେତେବେଳେ ଡାକିପାରେ, ପଚରାଉଚରା କରିପାରେ। ଯେତେବେଳେ ଅଧିକ ପ୍ରମାଣ ମିଳେ ତାହେଲେ ସୌମ୍ୟକୁ ଗିରଫ ମଧ୍ୟ କରିପାରେ, ଯାହା ଲାଟେଷ୍ଟ ପୋଲିସ ଯାହା ତଥ୍ୟ ଦେଉଛି। କିନ୍ତୁ ଯେ ଅନେକ ଗୁଡ଼ାଏ ତଥ୍ୟ ଯାହା ଫୋନ୍ ଏବଂ ଲ୍ୟାପଟପ୍ ଏ ଦୁଇଟି ଜିନିଷକୁ ପୋଲିସ ଜବତ କରିଥିଲା ଶ୍ୱେତାଙ୍କ ରୁମ୍ରୁ, ଯେତେବେଳେ ଆତ୍ମହତ୍ୟା କଲେ ସେଇ ରୁମ୍ରୁ ହିଁ ଜବତ କରିଥିଲା। ବ୍ଲାକମେଲ ଅଭିଯୋଗ ଶ୍ୱେତାଙ୍କ ପରିବାର ଲୋକ ଅର୍ଥାତ୍ ଶ୍ୱେତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ, ଯାହାକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଥିଲା। ଏବଂ ସେଇ ତଦନ୍ତ ଭିତରେ ଶ୍ୱେତାଙ୍କ ମୋବାଇଲର ଏବଂ ଶ୍ୱେତାଙ୍କ ଲ୍ୟାପଟପ୍ରେ ଯେଉଁ ଚାଟ୍ ରହିଛି, ସେ ଚାଟ୍ରେ ଏସବୁ ଉଲ୍ଲେଖ ରହିଛି ଯେ ଟଙ୍କା ସୌମ୍ୟଙ୍କୁ ଟଙ୍କା ଦେଇଥିଲେ ଶ୍ୱେତା ଏବଂ ସୌମ୍ୟ ଯେତେବେଳେ ଟଙ୍କା ନ ଫେରାଇ ତାଙ୍କ ସହିତ ବ୍ଲାକ୍ ମାନେ ଗେମ୍ ଖେଳ ଆରମ୍ଭ କରିଥିଲେ, ଟଙ୍କା ନ ଦେଇ ବିଭିନ୍ନ କଥା ଆଡ଼ୁ ସାଡ଼ୁ କହିଥିଲେ, ତା ସେଥିରେ ଅନେକ ଅପଶବ୍ଦ ମଧ୍ୟ ବ୍ୟବହାର କରିଥିଲେ ସେ ଚାଟ୍ରେ। ଏବଂ ସୌମ୍ୟ ଟଙ୍କା ନ ଦେଇ ବରଂ ବ୍ଲାକମେଲ କରୁଥିଲେ। କିଛି ଫଟୋ, ଶ୍ୱେତାଙ୍କର ଫଟୋ ତାଙ୍କ ପାଖରେ ରହିଥିଲା, ଯେଉଁ ସେ ଫଟୋକୁ ନେଇକି ସେ ବ୍ଲାକମେଲ କରୁଥିଲେ ବୋଲି ଯାହା ଅଭିଯୋଗ ହେଉଛି। ଏବଂ ସେଇ ଫଟୋ ମଧ୍ୟ କିଛି ଫଟୋ ପୋଲିସର ହସ୍ତଗତ ହେଇଛି, ଶ୍ୱେତାଙ୍କ ମୋବାଇଲରୁ ହଉ ଶ୍ୱେତାଙ୍କ ଲ୍ୟାପଟପ୍ରୁ ହଉ କିଛି ଫଟୋ ହସ୍ତଗତ ହେଇଛି। ତା ଛଡ଼ା ସୌମ୍ୟଙ୍କ ସହିତ ଚାଟ୍ କରିବା ବେଳେ ସୌମ୍ୟ ଯେଉଁ ଟାଇପ୍ର ବ୍ଲାକମେଲ କରିଛନ୍ତି ଯେଉଁ ଚାଟ୍ ମାଧ୍ୟମରେ, ତାହା ମଧ୍ୟ ପୋଲିସର ହସ୍ତଗତ ହେଇଛି, ଯାହାକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଏହା ହିଁ ପ୍ରମାଣ ଯୋଗାଉଛି, ଗୋଟିଏ ପରେ ଗୋଟିଏ ପ୍ରମାଣ ଯୋଗାଉଛି ଚାଟ୍ରେ ଯେ ସୌମ୍ୟ ପ୍ରକୃତରେ ତାଙ୍କୁ ବ୍ଲାକମେଲ କରୁଥିଲେ, ମେଣ୍ଟାଲି ହାରାସ କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ। ବିଶେଷ କରି ଯେହେତୁ ପ୍ରେମରେ ଘନିଷ୍ଠତା ଥିଲା, ନିବିଡ଼ତା ଥିଲା, ସେତେବେଳେ ସମ୍ପୂର୍ଣ୍ଣ ସବୁ ଠିକ୍ ଥିଲା। ଯେତେବେଳେ ସେମାନଙ୍କ ଭିତରେ ଟଙ୍କା କାରବାର ହୋଇଛି, ଟଙ୍କା ନେଇ ସୌମ୍ୟ ଫେରାଇ ନାହାନ୍ତି, ସେତେବେଳେ ଆରମ୍ଭ ହୋଇଛି ତିକ୍ତତା। ଏବଂ ଟଙ୍କା ନ ଦେଇ ବିଭିନ୍ନ ଆଡ଼ୁ ଯେତେବେଳେ ସେ ତାଙ୍କର ଫଟୋ ଦେଖାଇ ବ୍ଲାକମେଲ କରିଛନ୍ତି, ଟଙ୍କା ନ ଦେଲେ ଏଇଭଳି କରିଛନ୍ତି ଅଭିଯୋଗ ହୋଇଛି। ସେଇ ବ୍ଲାକମେଲକୁ ହିଁ, ତାହା ହିଁ ବ୍ଲାକମେଲ ଏବଂ ତାହାକୁ ହିଁ ମାନସିକ ନିର୍ଯାତନା ଦେଇଛନ୍ତି ଶ୍ୱେତାଙ୍କୁ। ହୁଏତ ଏହାପରେ ହିଁ ଶ୍ୱେତା ଏଇଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଇନଷ୍ଟିଗେଟ୍ କରାଯାଇଥିଲା କି, ଏଇ ଦିଗରୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ସୌମ୍ୟକୁ ଖୁବ୍ ଶୀଘ୍ର ପଚରାଉଚରା କରିବ କମିଶନ ପୋଲିସ।